ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ସୁଚି ସାନବି ଓଡ଼ିଆ ବ୍ଲଗ୍କୁ ମୁଁ ସୁଚି ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ବି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି, କିଛି ବି କାମ ଷ୍ଟାର୍ଟ ହେଇନି। ମୁଁ କହିଲି ଆଗେ ଷ୍ଟାର୍ଟ କରିଦେବା। ମାନେ କଥା ହଉ ହଉ ତାର ଆରମ୍ଭ ହେଇଗଲା। ସେ ତ କଥା କରେଇଦେବନି, ସେଟା ସିଏ ମାନେ ଆଗରୁ ଭାବି ଦେଇଛି। ଏ ଦେଖନ୍ତୁ କ'ଣ ମାନେ ଟୋଟାଲ୍ ଡ୍ର ଖୋଲିକି ସେ ତାର ଏଇ ଧନ୍ଦା କରୁଛି। କିଛି ବି କାମ ନାହିଁ ସକାଳୁ। ଦେଖନ୍ତୁ ଆକୁ ଟୋଟାଲ୍ ଯେତେ ବି ମୁଁ କାହିଁ କେମିତି କରୁଛୁ, ଯେତେ ତାକୁ ସାଇଜ୍ କରି ଦେଉଛି, ଟୋଟାଲ୍ ଦେବା ନାହିଁ। ନା ନା, ସବୁ ଡ୍ରେସ୍କୁ ଅଳିଆ କରିକି ଫୋପାଡ଼ୁଛି। ସକାଳୁ ତାର ଏଇ କାମ, କିଛି ବି ଗାଧୁଆ ପାଧୁଆ ତାର ଟୋଟାଲ୍ କିଛି କାମ ହେଇନି। ମୁଁ ଯାଉଛି ଏବେ ପୂଜା କରିବି। ପୂଜା କରିବା ପରେ ଯାଇକି ତାର କାମ କିଛି କରିବି। ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ମୁଁ ପୂଜା କରିକି ଏବେ ଆସିସାରିଲିଣି। ଆସିଲା ପରେ ମୁଁ ତାକୁ ଗାଧେଇ ଦେବି। ଗାଧେଇ ଦେବା ପୂର୍ବରୁ ମୁଁ ଟିକେ ତାକୁ ତେଲ ମାଲିସ କରିଦେଉଛି। ତେଲ ଏମିତି ତ ଆଉ ସେ ମାଲିସ ହେଉନି, କାହିଁକିନା ଛୋଟବେଳେ ଯେତେବେଳେ ମାଲିସ ହେଉଥିଲା, ତଥାପି ଆଉ ଦେଢ଼ ବର୍ଷ ପରେ ସେ ଟୋଟାଲ୍ ଯେବେ ଚାଲିବା ଷ୍ଟାର୍ଟ କଲା, ଆଉ ସେବେଠାରୁ ସେ ମାଲିସ ହେଉନି। ମାନେ କ'ଣ କନଷ୍ଟାଣ୍ଟ ବସିଲେ ସିନା ମୁଁ ତାକୁ ମାଲିସ କରିବି, କିନ୍ତୁ ଜବରଦସ୍ତ ତାକୁ ବସଉଛି। ବସେଇକି ଦେଖ ଟିକେ କରୁଛି। ମୁଁ ତ ତାକୁ ନଡ଼ିଆ ତେଲରେ ମାଲିସ କରେ। ଟୋଟାଲି ଛୁଆବେଳୁ ତାକୁ ସୋରିଷ ତେଲ କେବେ ଡକ୍ଟର ମନା କରିଥିଲେ ସୋରିଷ ତେଲ ମାଲିସ କରିବାକୁ, ସେଥିଲାଗି ତାକୁ ଟିକେ ଗାଧୋଇବା ପୂର୍ବରୁ ନଡ଼ିଆ ତେଲ ଟିକେ ଉଷୁମ କରିକି ତାକୁ ମାଲିସ କରିଦିଏ। ଆଉ ମଝିରେ ମଝିରେ ଏମିତି ସପ୍ତାହରେ ଥରେ ଖଣ୍ଡ ହେଉଛି। ସେ ତ ଟୋଟାଲ୍ କନଷ୍ଟାଣ୍ଟ ବସୁନି, ଏ ଘର ସେ ଘର ଦୌଡ଼ୁଛି, ତାକୁ କେମିତି ଆଉ ମାଲିସ କରିବି? ଏଠି ତାକୁ ଗୀତ ଚ୍ୟାନେଲ୍ ଲଗେଇଛି, ଖେଳନା ଦେଖ ଆଗରେ ଆଣିକି ଥୋଇଛି। ମାନେ ଏସବୁ ଦେଖିକି ବି ସେ ଦେଖ କେମିତି ହେଉଛି, ଟୋଟାଲ୍ ମାଲିସ କରେଇ ଦେଉନି, ବିରକ୍ତି ପୁରା ହେଉଛି। ମାନେ ଜମା ବି ସେ ଯେତେବେଳେ ତେଲ ଟିକେ ତାକୁ ମାରିବାକୁ ଆସିବ, ଏମିତି ଖାଲି ଦୌଡ଼ୁଥିବ ଗୋଟିଏ ଜାଗାରେ। ସେ ଟୋଟାଲ୍ କନଷ୍ଟାଣ୍ଟ ଛିଡ଼ା ହେବନି। ଛିଡ଼ା ହେଲେ ସିନା ଦେଖ ଚିଡ଼ିକି ସେ କ'ଣ ହେଉଛି। ମାନେ ଏଇଟା ମୋର ନୀତିଦିନିଆ କାମ। ଆଉ ଟିକେ ନଡ଼ିଆ ତେଲ ଉଷୁମ କଲେ କହିଲେ ଥଣ୍ଡା ଅଂଶଟା କଟିଯାଏ, ଥଣ୍ଡା ଛୁଆଙ୍କୁ ଧରେ ନା। ସାଧା ସେଇଭଳିଆ ନଡ଼ିଆ ତେଲ ମାରିଲେ ଛୁଆଙ୍କୁ ହଠାତ୍ ଥଣ୍ଡା ଧରିଯିବ। ସେଥିଲାଗି ମୁଁ ଟିକେ ଗରମ କରିକି ତାକୁ ଟିକେ ଥଣ୍ଡା ହେଲା ପରେ ତାକୁ ସେଇ ତେଲ ଟିକେ ମାଲିସ କରେ। ଏଠି ଦେଖନ୍ତୁ, ତାକୁ ଗାଧେଇକି ନେଇ ଆସି ସାରିଲିଣି। ଗାଧେଇବା ତାର ସରିଲାଣି। ତାର ଏଇଖିଣା ଟିକେ କ୍ଷୀର ଗରମ କରୁଥିଲି ଝିଅର। କ୍ଷୀରବାଲା ଲେଟ୍ ଟିକେ ଆଣିକି ଦେଲା। କ୍ଷୀର ଗରମ କରିକି ତାକୁ ଏବେ କ୍ଷୀରକୁ ରଖିକି ତାପରେ ବାସନ କିଛି ସକାଳର ବାସନ ଗଦା ହେଇଥିଲା, ତାକୁ ଏବେ ଟିକେ ଧୋଇ ଦେଉଛି। ଯେ ଟିକେ ଗ୍ୟାସ୍ ଏମିତି ପୋଛି ଦେଉଛି। ଗ୍ୟାସ୍ ତ ଏମିତି ସକାଳ ଟାଇମ୍ରେ ପୋଛେ ନା, ମାନେ 3ଟା 4ଟା ବେଳେ ଭଲସେ ପୋଛେ। ଏବେ ଟିକେ ଅସନା ହେଇଥିଲା, ଟିକେ ଗ୍ୟାସ୍ ପୋଛି ଦେଉଛି, ତାପରେ ଯାଇକି ରୋଷେଇବାସ କରିବି ଏଠି।
ଆଉ ଗୋଟେ ପିଲା ଗାଧେଇକି ଦେଖ କ'ଣ ହେଉଛି। କିଛି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇବାର ନାହିଁ। ଏ ପିଲାଟାକୁ ଦେଖ ରାଗିଛି। ଏ ପିଲା ଗାଧେଇକି ଆସୁ ଆସୁ ରାଗିଛି, କିଛି ପିନ୍ଧୁନେଇ, ମୁଣ୍ଡ କୁଣ୍ଡଉନେଇ। ବୁଲିଯିବ କି ନାହିଁ? ବୁଲିଯିବୁ କି ନାହିଁ? ଯିବୁନୁ? ଆଉ ମୁଁ ଯାଉଛି ତ ନବୁନୁ? ମୁଁ ଯାଉଛି। ହାଁ, ପାନି।
ପାଣି ପିଇବ, ଖାଲି ପାଣି ପିଇବ, ଆଉ କିଛି ନୁହେଁ। ଖାଲି ଦିନରେ 15-20 ଥର ଖଣ୍ଡ ପାଣି ପିଇବ। ଖାଇବା ପିଇବା କିଛି ବି ଜାଣିନି, ଖାଲି ପାଣି ପିଇବି। ସେ ଯେଉଁଠି ବୁଲିକି ଆସି ପାଣି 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 ଏମିତି ଖାଲି ହେବ। ଆଉ ପିଲାଟାର କିଛି ବି ଧନ୍ଦା ନାହିଁ, ଏଇଆ ଖାଲି କରୁଛି ଦିନମାନ।
ଚାଲନ୍ତୁ, ବୋଉ ଆପଣମାନଙ୍କ ସହିତ କଥା ହେବେ। ଦେଖନ୍ତୁ କ'ଣ କହୁଛନ୍ତି। କୁହ, ହାଇ କୁହ।
ହାଇ, କେମିତି ଅଛ?
ଫାଇନାଲି ଆଜି ନେଇ ଆସିଲି କ୍ୟାମେରା ସାମ୍ନାକୁ। ଆସୁନଥିଲେ, ତାଙ୍କୁ ଲାଜ ମାଡ଼ୁଛି। କହୁଛନ୍ତି ମୁଁ ବୁଢ଼ୀ ହେଇଗଲିଣି, ଆଉ ଆସିବିନି। ମୁଁ କହିଲି ନା, ତମେ ଆସ। ନିଅ, କ'ଣ କହୁଛନ୍ତି ଦେଖ। କୁହ, ଲାଇକ୍ କରିବେ। କୁହ, ଲାଇକ୍ କରିବେ ମୋ ଭିଡ଼ିଓକୁ। କୁହ, ଲାଇକ୍ କରିବେ। ଏ ତାଙ୍କୁ ଲାଜ ମାଡ଼ୁଛି, ତାଙ୍କୁ ଲାଜ ମାଡ଼ୁଛି, ସେ କହିବେନି।
ମାନେ ଆଜି ଏତେ ହସ ହେଇଛି, ମାନେ ମୁଣ୍ଡ ଖରାପ, ଆପଣ ଭାବି ପାରିବେନି। ଆଜି ଏତେ ମଜା କରିଛୁ, ମାନେ କ'ଣ କହିଲ, ତାଙ୍କୁ ଭିଡ଼ିଓ ସାମ୍ନା କ୍ୟାମେରା ସାମ୍ନାକୁ ଆଣିବୁ ବୋଲିକି ଯେଉଁ ମଜା ହେଲା, ମାନେ ତାଙ୍କୁ ସିଏ ଆସିବେନି, ମୁଁ କହିଲି ଜବରଦସ୍ତ ଆସ। ସେଇ ସବୁ ମଜା ମଜଲିସ୍ ହେଉଥିଲା ଏଠି। ଇଏ ତା ନାଚ ହେଉଥିଲା, ନାଚ କ'ଣ ଧରିକି ଟିକେ ନାଚୁଥିଲା। ତ ସବୁବେଳେ ବାବାରେ ଏଇଖିଣା ଫର୍ମ ଉପରେ ଅଛି ପୁରା, ତାର ପୁରା ପୁରା ମୁଡ଼୍ ଅଛି ଡ୍ୟାନ୍ସ କରିବାରେ। ଦେଖନ୍ତୁ, ତାର ଟିକେ ନାଚ ଗୀତ ହେଉଛି। ଦେଖ, ଘରକୁ କେମିତି କରିକି ସେ ପକେଇଛି। ତାକୁ ଏଇଖିଣା ମୁଁ ଟିକେ ସଜାଡ଼ିବି।
କାମ ସରିଗଲା, ଏବେ ଯାଉଛି ଲଞ୍ଚ ବନେଇବି। ଲଞ୍ଚରେ କ'ଣ କରିବି ଚାଲନ୍ତୁ। ଭେଜ୍ ନନଭେଜ୍ ଉଭୟ ଭାବୁଛି ଆଜି କରିବି। ଅଣ୍ଡା ଅଛି, ତାକୁ କ'ଣ ବି କରିବି, ଆଉ ଭଜା ଭଜି ଭାବୁଛି ଭାଜିବି। ଆଉ ଇଏ ବି ଟିକେ ହଲୁଛି, ଏଇଖିଣା ନାଚିବ, ଅଧଘଣ୍ଟେ ଖଣ୍ଡ ଏଇଖିଣା ନାଚିବ। ତାର ଏଇଖିଣା ମୁଡ଼ ମାନେ ହେଇଛି, ମାନେ ସେ ଟୋଟାଲ ଏଇଖିଣା ଅଧଘଣ୍ଟେ ଖଣ୍ଡ ନାଚିବ। ଆଉ କେବେଠାରୁ ଭାବୁଥିଲି ବୋଉଙ୍କୁ ଭିଡ଼ିଓ ସାମ୍ନାକୁ ଆଣିବି ଆଣିବି, ମାନେ ଭିଡ଼ିଓ କରିବା ଟାଇମ୍ରେ ତାଙ୍କୁ ଆଣିବି ଆଣିବି, ଟୋଟାଲ୍ ସେ ରାଜି ନଥିଲେ। ଫାଇନାଲି ଆଜି ତାକୁ ମୁଁ ରାଜି କରେଇକି ଆଗକୁ ଆଣିଛି, କାହିଁକିନା କହୁଥିଲେ ମୋତେ ଲାଜ ମାଡ଼ୁଛି, ମୁଁ ଯିବିନି, ମୋର ବୟସ ହେଇଗଲାଣି, ମୁଁ କ'ଣ କହିବି, କ'ଣ ଧରିବି। ଆଉ ମୁଁ ଘର ଭିତରେ ସାମ୍ନା ସବୁବେଳେ ଭିଡ଼ିଓ କରିବି, ମାନେ ସେ ତ ସବୁବେଳେ ମାନେ ପ୍ରେଜେଣ୍ଟ ରହୁଛନ୍ତି ଦୁଇ ଜଣ ଝିଅକୁ ତାଙ୍କୁ କେତେ କାଟିବି ନା, କାଟିବାକୁ ମୋତେ ଏଡ଼ିଟିଂ କରିବାକୁ ଟାଇମ୍ ଦେଉଛି, ମାନେ ସବୁ ଭିଡ଼ିଓ ଟାଇମ୍ରେ ସେ ପଳେଇ ଆସୁଛନ୍ତି, ତାକୁ ମୁଁ କାଟିବାକୁ ପଡ଼ିବି ନା, କାଟୁଛି ସବୁବେଳେ। ସେଥିଲାଗି ମୁଁ କହିଲି ନା ତମେ ଆସ ପ୍ଲିଜ୍, ତମେ ରିକ୍ୱେଷ୍ଟ କରିକି ମୁଁ ତମେ ଆସ। ଆଜି ଫାଇନାଲି ଆଜି ଆସିଲେ, ଏବେ ଆପଣ ତାଙ୍କୁ ଦେଖିବାକୁ ପାଇବେ ଆଗାମୀ ଭିଡ଼ିଓରେ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ଭାତ ମୁଁ ଗୋଟେ ସାଇଡ଼୍ରେ ବସେଇ ଦେଇଛି, ମୋର ଭାତ ଅଧା ହେଇଗଲାଣି। ମୁଁ ଏଠି ଭଜା ଭାଜିବି। ଏଠି ମୁଁ ଆଜି କୁନ୍ଦୁରି ନେଇଛି, କୁନ୍ଦୁରି ଆଳୁ କାଟି ଦେଇଛି, ତାକୁ ଟିକେ କିନା ଭାଜି ଦେଉଛି, ତାପରେ ଯାଇକି ଅଣ୍ଡା ବନେଇବି। ଏଠି ଦେଖନ୍ତୁ, ସେମିତି ଯେମିତି ଭଜା ଭଜା ହୁଏ ସେମିତି ତେଲ ପକେଇଲି। ତେଲ ଟିକେ ଗରମ ହେଲା ପରେ ଜିରା ଆଉ ଟିକେ ପଞ୍ଚ ଫୁଟଣ ଆଉ ଶୁଖା ଲଙ୍କା ଦୁଇଟା ଦେଇଛି, ଆଉ ଗୋଟେ ପିଆଜ ପୁରା ଛୋଟ କରି କାଟି ନେଇଥିଲି। ପିଆଜ ତାକୁ ସବୁ ପକେଇଲା ପରେ ଏଟାକୁ ଟିକେ ଭଲସେ ମୁଁ ଗୋଳେଇ ନେଉଛି। ତାପରେ କାଟିଥିବା ପରିବା ପକାଇ ଦେଉଛି। ପକାଇବା ପରେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ପାଉଡ଼ର ପକାଇକି ଏଟାକୁ ଟିକେ ଭଲସେ ଗୋଳେଇ ନେଉଛି। ଏଟାକୁ ମୁଁ ଛାଡ଼ି ଦେଉଛି 10-15 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିବାକୁ। ଇଏ ଦେଖନ୍ତୁ, ଆସିକି ଅଣ୍ଡା ସେଠି ରଖିଛି, ସେ ତା'ର ଟଣାଟଣି କଲାଣି। ସେ ତ ଟୋଟାଲି ଆମେ ଦୁଇ ଜଣ ଏଠି କାମ କଲା ମାନେ ଦେଖ ଆସିକି ସେ ତା'ର ହାଜର। ଆଉ ସେ ତା'ର ସେଠି ମାନେ ସାଙ୍ଗ ପାଉନି, ଖେଳିବ କାହା ସହିତ, ସେଥିଲାଗି ତା'ର ଏଇ ରୋଷେଇ ଘରେ ତା'ର ଲାଷ୍ଟ ଯାଏଁ ଏମିତି ଥିବ। ଏଠି ମୁଁ ଭଜା ସବୁ ପକାଇ ସାରିଲା ପରେ ଏଟାକୁ ଟିକେ ଗୋଳେଇ ନେଉଛି। ଏଟାକୁ ଟିକେ ଛାଡ଼ି ଦେଉଛି କିଛି ସମୟ 20 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ। ଦେଖନ୍ତୁ, ଭଜା ମୋର ଏଠି ଭଲସେ ହେଇଗଲାଣି। ଆଉ 10 ମିନିଟ୍ ଖଣ୍ଡ ଟିକେ ସିମ୍ରେ ଏଟାକୁ ଟିକେ ଛାଡ଼ିଦେମି ଟିକେ ପୋଡ଼ ପୋଡ଼ ହେବା ପାଇଁ। ଏଠି ଦେଖନ୍ତୁ, ମୁଁ ଅଣ୍ଡା ଆଗେ ଅମଲେଟ୍ କରିବା ପରେ ତାପରେ ଯାଇକି କରି ବନେଇବା। ଅମଲେଟ୍ ପାଇଁ ଏଠି ସେମିତି ଅଣ୍ଡା ମୁଁ 3ଟା ଖଣ୍ଡେ ନେଇଛି, 3ଟା ଅଣ୍ଡା ନେଇଛି ଏଠି। ତାପରେ ଦେଖ, ଏଠି ମୁଁ ଲୁଣ ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି ପୁରା ଛୋଟ କରିକି ପୁରା କାଟି ନେଇଛି। ପିଆଜ ତାକୁ ଏଠି ପକେଇକି ଏଟାକୁ ଟିକେ ମୁଁ ଭଲସେ ଗୋଳେଇ ନେଉଛି। କଢ଼େଇ ମୋର ଏଠି ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଟିକେ ଗରମ ହେଲା ପରେ ଏଠି ଆମେ ଅମଲେଟ୍ ଆଗେ ବନେଇଦେବା। ଏଠି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଏଠି ପୁରା ହେଇଗଲାଣି। ମୁଁ ଏଟାକୁ ପଲଟେଇ ନେଉଛି। ମୋର ଏଠି ଆମଲେଟ୍ ଭଲସେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏଟାକୁ ମୁଁ ପ୍ଲେଟ୍କୁ ଏବେ କାଢ଼ି ନେଉଛି। କାଢ଼ି ନେବା ପରେ ସେଇ କଢ଼େଇରେ ମୁଁ ଆଉ ତେଲ ଦେଉଛି, ସୋରିଷ ତେଲ ଦେଉଛି 3-4 ଚାମଚ। ସୋରିଷ ତେଲ ଦେବା ପରେ ଟିକେ ଗରମ ହେଲା ପରେ ମୁଁ ଏଠି ଟିକେ ଗରମ ମସଲା ପକାଉଛି ଆଉ ଜିରା ଦୁଇଟା ଏଠି ଫୁଟାଉଛି। ଗରମ ମସଲାରେ ସେମିତି ଗୋଟେ ଅଳେଇଚ ନେଇଛି ଆଉ ଡାଲଚିନି ନେଇଛି, ଆଉ କିଛି ଏଠି ମୁଁ ପକାଉନି। ଟିକେ ଫୁଟିଗଲେ ଆମେ କାଟିଥିବା ପିଆଜ ତକ ଏଠି ପକାଇ ନେବା। ପିଆଜ ତକ ପକାଇବା ପରେ ଏଟାକୁ ପିଆଜଟାକୁ ଭଲସେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖ, ଏଠି ମୁଁ ପିଆଜ ପକାଇଦେଲି। ପିଆଜଟାକୁ ପକାଇ ଟିକେ ଗୋଳେଇ ନେଉଛି।
ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ମୁଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ତକ ପକାଇ ଦେଉଛି। ପକାଇବା ପରେ ମୁଁ ଏଠି ହଳଦୀ ପାଉଡ଼ର ଦେଉଛି, ଲଙ୍କା ପାଉଡ଼ର ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଉ ଏଠି ମୁଁ ଟିକେ ଗରମ ମସଲା ଦେଉଛି ଆଉ ଚିକେନ୍ ମସଲା ଟିକେ ଦେଉଛି। ଆକୁ ସବୁ ମସଲା ତକ ଏଠି ପକାଇବା ପରେ ମୁଁ ଏଟାକୁ ଟିକେ ଗୋଳେଇ ନେଉଛି। ଗୋଳେଇବା ପରେ ମୁଁ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଥିଲି, ଟମାଟୋ ତକ ଏଠି ମୁଁ ପକାଇ ନେଉଛି। ଟମାଟୋ ପକାଇବା ପରେ ଏଟାକୁ ମୁଁ ଭଲସେ ଟିକେ ଫ୍ରାଏ କରି ନେଉଛି। ତାପରେ ମୁଁ କାଟିକି ରଖିଥିବା ଆଳୁକୁ ପକାଇ ଦେଉଛି। ମୁଁ ଆଳୁକୁ ଏଠି ଡାଇରେକ୍ଟ ପକାଉଛି ନା ସିଝେଇ ନେଇକି ମୁଁ ଏଟାକୁ ତେଲରେ ଆଗରୁ ଫ୍ରାଏ କରିନେଇ। ଯେହେତୁ ମୁଁ ଆଳୁକୁ ପୁରା ଛୋଟ କରି କାଟି ନେଇଥିଲି, ଡାଇରେକ୍ଟ ମୁଁ ଏଠି ଆଳୁ ପକାଇ ଦେଉଛି। ଆଳୁ ପକାଇବା ପରେ ଏଟାକୁ ମୁଁ 15 ମିନିଟ୍ ଯାଏଁ ଏଟାକୁ ଭଲସେ କୁକ୍ ହେବାକୁ ଛାଡ଼ି ଦେଇଥିଲି। ଆଳୁ ତକ ଏଠି ମୋର ଭଲସେ ସିଝିଗଲାଣି, ମସଲା ବି ଦେଖ ମୋର ଭଲସେ ଫ୍ରାଏ ହେଇଗଲାଣି। ଏବେ ମୁଁ ଆମଲେଟ୍ ଯେଉଁ ଆଗରୁ କରିକି ରଖିଥିଲି, ତାକୁ ଟିକେ ମୁଁ ଛୁରୀରେ ଛୋଟ ଛୋଟ ପିସ୍ କରିକି ସବୁ କାଟି ନେଉଛି। ଆଉ ଦେଖନ୍ତୁ, ଏଇ ସାଇଜ୍ର ଆପଣମାନେ କାଟିବେ। ଏମିତି କାଟିଲେ ତାକୁ କରି ବନେଇବା ପରେ ଦେଖିବ, ଆମଲେଟ୍ ପକାଇଲା ପରେ ଆମଲେଟ୍ ଗୁଡ଼ା ସବୁ ଫୁଲି ଯାଇଥିବ। ଏଠି ତକ ସବୁ ତକ ଏଠି ମୁଁ ପକାଇ ଦେଉଛି। ପକାଇଲା ପରେ ଏଟାକୁ ଟିକେ ମସଲା ସହିତ ଆମଲେଟ୍ ଆଳୁକୁ ଭଲସେ ଟିକେ କଷି ନେଉଛି। ଭଲସେ କଷି ନେବା ପରେ ମୁଁ ଏଠି ପାଣି ଦେଉଛି। ମୋର ଆବଶ୍ୟକ ଅନୁଯାୟୀ ପାଣି ଦେବେ। ମୋର ଯେତିକି ଦରକାର ମୁଁ ସେଇ ହିସାବରେ ଏଠି ପାଣି ଦେଉଛି। ପାଣି ଦେବା ପରେ ଏଟାକୁ ମୁଁ 10 ମିନିଟ୍ ଯାଏଁ ଟିକେ ଭଲସେ ଏଟାକୁ ମୁଁ ଫୁଟିବାକୁ ଛାଡ଼ି ଦେଉଛି। ତାପରେ ଏଟାକୁ ମୁଁ ଢକ୍କନ ଦେଇ ଦେଉଛି ହେବା ପାଇଁ। ଏଠି ମୋର ଭଜା ସିମ୍ରେ ବସିଥିଲା, ଭଜା ପୁରା ପୋଡ଼ପୋଡ଼ ହେଇଗଲାଣି। ଭଜାକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଦେଖ, ମୋର ଏଗ୍ ଆମଲେଟ୍ କରି ପୁରା ରେଡ଼ି ହେଇଯାଇଛି।
କୋଉଠି? ପାଠ ପଢ଼ିବୁ? ହଉ, ରଖୁଛୁ। ହଉ। କ'ଣ ତମେ କ'ଣ ଖାଇଲ କହିଦେଲ? ଭାତ ଖାଇଲ? ଏବେ ଜଷ୍ଟ ଆସିଲି, ରୋଷେଇବାସ କାର୍ଯ୍ୟକ୍ରମ ସରିଗଲା, ଖାଇବା ପିଇବା ସରିଯାଇଛି। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିଛି ଆଜିର ଭିଡ଼ିଓ, ପ୍ଲିଜ୍ ଲାଇକ୍ କରିକି ଯିବେ, ବିନା ଲାଇକ୍ରେ ଯିବେନି। ଆଉ କିଛି ନା କିଛି କମେଣ୍ଟ ଲେଖିବେ। ଆପଣମାନେ କମେଣ୍ଟ ଲେଖିଲେ ମୋର ଗୋଟେ ଇଚ୍ଛା ହେବ କି ହଁ, ମାନେ ଭିଡ଼ିଓ କରିବାକୁ ଇଚ୍ଛା ହେବ। ଆପଣ କିଛି ନା କିଛି କମେଣ୍ଟ ଲେଖିବେ, ଭଲ ହଉ ମନ୍ଦ ହଉ କିଛି ବି ଲେଖିବେ। ଏମିତି ନୁହେଁ ଯେ ମୁଁ ପୁରା ପରଫେକ୍ଟ, ମୋର ବି କିଛି ଭୁଲ ହେଉଥିବ। ଆପଣ ବି କିଛି ଟିପ୍ସ ମୋତେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ପ୍ଲିଜ୍ ଦୟାକରି ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ପ୍ଲିଜ୍ କମେଣ୍ଟ ଲେଖିବାକୁ କେବେ ବି ଭୁଲିବେନି। ରହୁଛି, ବାଏ ବାଏ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଦେଖା।